ହାୟ ନୁହେଁ ଚିତ୍ତକୁ ଆନ, ଦେଖରେ ନୃତ୍ୟକୁ ଆନ, ଦେଖରେ ନୃତ୍ୟକୁ। ଧମାଳି ଗୀତକୁ ଭାସ ଇସେ ଉଚ୍ଚ ଭାସ, ଇସେ ଉଚ୍ଚ ସ୍ୱରେ। ଯୁବତୀ ନାହିଁ ମୋହର ଯାଇ, ଅତି ବୋପା ଘର ଯାଇ, ଅତି ପ୍ରୀତା ଘର। ଯୋଗୀ ଗୀତକୁ ଭାସ ଇସେ ଉଚ୍ଚ ସ୍ୱରେ, ହରି ବୁଝାଇ ହୃଦୟରେ।
ଆରେ ଏ ରଜକ ପିଲା, ଏ ରଜକ ପିଲା।
କିଏ ରେ?
ଆରେ ରଜକ ପିଲା।
କିଏ ରେ ଭାଗୁଡ଼ିଆ ପିଲା ଶଳା?
ଏ ଧୋବା ପିଲା। ହଁ, ଶୁଭୁଛି ନା ନାଇଁ ଶଳାକୁ?
ତମେ ଡାକୁଛି।
ଏ କୁଆଡ଼େ?
ନମସ୍କାର ସାନ୍ତେ। ତତେ କରୁଛି ରେ।
କାହାକୁ?
ତତେ।
ମତେ?
ହଁ।
ମତେ ବେଲେ ସିଆଡ଼େ ତାକୁ କୁଆଡ଼େ ସିଆଡ଼େ କରୁଛୁ, ମତେ କରୁଛୁ ବୋଲି କହୁଛୁ। ଭଲା ତ ଦେଖାଯାଉନି, ଟିକେ କଣା ମେଣିଆ କିରେ ଟିକେ ତୁ।
ଦେଖାଯାଉଛି ସାନ୍ତେ, ତମେ ସେଇଠୁ ତ ଆବାଜଟା ତମର ବାହାରୁଛି ଆଉ।
ଇଆଡ଼େ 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 ରେ, ଇଆଡ଼େ ଇଆଡ଼େ ଦେଖେ କେମିତି ହଉଛି, ଦେଖ ଅଣ୍ଡାଳି ହଉଛି କୁଆଡ଼େ। ଏ ଦେଖେ ଦେଖେ ଇଆଡ଼େ, ମୋ ଆଡ଼େ ତ ସାଇଡ ଦେଖେ।
ପଛଆଡ଼େ।
ଏ।
ପଛଆଡ଼େ ତ ମୋ ଗାଇଟା।
ଧର, ଇଆଡ଼େ ତୋର ରାଇଟ ସାଇଡ ଦେଖ ରେ, ରାଇଟ ସାଇଡ। ହଁ, ଦେଖାଗଲି ନା?
ହଁ, ନମସ୍କାର ମୁଁ ସାନ୍ତେ।
କେବୁଠୁ ପୁଅ ସାନ୍ତେ ବୋଲେଲୁଣି?
ନାଇଁ ସାନ୍ତେ, ନିଶା ଫିସା ଟିକେ ଯାଉଛି, ସେଥିପାଇଁ ମୋ କଥାଟା ଏପଟ ସେପଟ ହେଇଯାଉଛି, ମୋର ଧରିବନି ସାନ୍ତେ।
କି ନିଶା ଖାଉଛୁ?
ମୁଁ ଚାରିଟା ଆମ୍ବୁଳି ଖାଇବା ବାଲା ସାନ୍ତେ।
ଚାରିଟା ଆମ୍ବିଳି?
ହଁ।
ବୋଲେ କଇଁଆ ଆମ୍ବ, ଆମ୍ବୁଲ, ତେନ୍ତୁଳି।
ହଁ, ତାପରେ କହିବ ଢାଳ।
ନାଇଁ, କଣ ଚାରି ପ୍ରକାର?
ଚାରିଟା ଘୋଡ଼ାରେ ଚଢିବା ବାଲା ମୁଁ।
ଚାରିଟା ଘୋଡ଼ାରେ ଚଢୁଛୁ ତୁ? କଣ ଚାରିଟା ଘୋଡ଼ା ସେଟା?
ଚାରିଟା ନିଶା ଖାଉଛି ସାନ୍ତେ ମୁଁ।
ଚାରି ପ୍ରକାର।
ହଁ।
ଯାହା ଜଣା ପଡୁଛି ତ ମଦ ଖାଇଲା ଭଳିଆ ଟିକେ ଜଣା ପିଉଛୁ।
ହଁ, ପିଇ ଦଉଛି ସାନ୍ତେ।
ଆ?
ପିଇ ଦଉଛି।
ଆଉ ତିନିଟା ନିଶା କଣ ସେଇଟା? ନେ।
ତମର ଭିତରେ ଗାଜି କୁଣ୍ଡିଆ ହେଇଗଲାଣି।
କଣ ହେଇଗଲାଣି?
ଗାଜି କୁଣ୍ଡିଆ ହେଇଗଲାଣି।
ହଁ, ହଉ।
କାହିଁ ବୋଇଲେ ଯେତେ କୋରାକୋରି କଲେ ଖ ଖ ଖ ଏମିତି ହଉଛି।
ହଁ, କରେ କହ।
ଏପରି ଲେଖାରେ କଣକଟାକୁ କଳି ମୋଡ଼ା।
ହଁ, ଏଇଟା ତ ବୁଝିଗଲି।
ହଁ, ଆଉ ଗୋଟେ ହଉଛି।
ଏ ନିଶାଟା ଗୋଟେ କଣ ଦେଖଉଛି, ଏଇଟା କଣ କରୁଛୁ?
ଏଇଟା ମନ୍ଥା ଚାଲିଛି।
ମନ୍ଥା? ହଁ, ଏମିତି କେତେ ସମୟ ମନ୍ଥୁ?
ଗୋଟେ 15-20 ମିନିଟ ପର୍ଯ୍ୟନ୍ତ ମନ୍ଥି।
ମନ୍ଥି ଦେଲା ତ ସାଙ୍ଗେ ସାଙ୍ଗେ ବଦଳି ଯିବ ଆଉ ଥରେ ଆଉ ଗୋଟେ ପ୍ରକାର।
ହଁ, ଏଇଟା ନଦା, ଏଇଟା ତାପରେ ଚାଲିବ।
ଏଇଟା କଣ କଲୁ?
ଏଇଟା ନଦା ଚାଲିଛି।
କଣ ଧାନ କଟା ପଡିଛି କି ରେ ପୁଅ?
ଏ ଜିନିଷଟାରେ ଅଭିନୟରେ କରୁଛି, ଜାଣିପାରୁନ ସାନ୍ତେ?
ହଁ, ନଦା ଚାଲିଛି। ତାପରେ ଏଇଟା କଣ କରୁଛୁ?
ଏଇଟା ଗେଞ୍ଜା ଚାଲିଛି। ନ ଗେଞ୍ଜିଲେ ଭଲ ଲାଗିବ କି? ଆଉ ଯିଏ ଜାଣିଛି ଜାଣିଛି ନା, ସମସ୍ତେ ଜାଣିଦେବେ।
ଓ, ବେଲେ ଟିକେ ମଡେଇଲା ଭଳିଆ ରହିବାକୁ ପଡିବ।
ନହେଲେ ଓଭର ଫଳ ହେଇକି ତଳେ ପଡିଯିବ।
ହଁ, ତାପରେ?
ଢାମ୍ପା ମାରେ କାଠି ସାନ୍ତେ, ପୁଳାଟେ ଧର।
ହେବ, ତୁ ତ ଖାଉ ଖାଉ ଲୋକଙ୍କୁ ଖୁଆଇ ଦଉ।
ହଁ, ମୁଁ ଖାଇବି। ଏଇଟା କଣ ଜଣେ ଖାଇଲେ ଭଲ ଲାଗିବ କିଏ ସାନ୍ତେ?
ଆଉ କଣ?
ଆକୁ ଚାରି ପାଞ୍ଚ ଜଣ ହେଇକିରି ଭାଗ ବାଣ୍ଟିକିରି ଖାଇଲେ ଭଲ ଲାଗିବ।
ଏକୁଟିଆର ନିଶା ନାହିଁ ଏଇଟା।
ଏଇଟା ଏକୁଟିଆ କଲେ କଣ ଭଲ ଲାଗିବ କିଏ? ଖାଲି ଛଣପଟିଆ ଛଣପେଟିଆ ପରି ଲାଗିବ।
ହଁ, ମୁଁ ଦେଖିଛି ଏଇଟା ଗଞ୍ଜେଇ। ଗଞ୍ଜେଇ କିରେ?
କାଣରେ ଆଜ୍ଞା ହଉଛି ଛମାଳି ଏଠୁ।
ଏଇଟା କଣ?
ଏଇଟା ଢାଳ ଆଜ୍ଞା, ନମସ୍କାର। ଏଠି ଢାଳୁଟା ରଖିଛି ଆଜ୍ଞା, ଆମର ଢାଳୁଟା ନେଇଯାଇଛି, ବୁଝିଲ ସାନ୍ତେ?
ହଁ।
ଏଇଟା ନିଶା ହଉଛି ଏଇଟା ଅପରଭଂଶ ହେଇଯାଉଛି ସାନ୍ତେ।
ଗଞ୍ଜାଇ। ଆଉ କଣ?
ଅପରଭଂଶ ହେଇଗଲା ତମର।
ଆଉ ଶୁଦ୍ଧି ଭାଷାରେ କଣ ସେଟା?
ଗଞ୍ଜାଇ, ଗଞ୍ଜାଇ।
ବାহ, ସାହିତ୍ୟ ଉପରେ କହୁଛୁ।
ଏଇଟା ଝିକି ଦେବି କି?
ମଦ ଗଞ୍ଜେଇ ଯୋଡ଼ିକି ଯାଗଲା।
ହଁ।
ଆଉ ତୃତୀୟ ନିଶାଟା?
ଅଭିନୟ କରୁଛି ଦେଖ। କାଇଁ ଟିକେ ଡିକାସିନ ପାଣି ଟିକେ ଦିଅ ଦିଶାନ୍ତି।
ଏ ନିଶାଟା ଖାଉ ଖାଉ ସାଙ୍ଗେ ସାଙ୍ଗେ ଡିକାସିନ, କଟା ଡିକାସିନ ଟିକେ ଲୋଡ଼ା। ଜଣା ପଡ଼ିଲା ଆପୁ ଆପୁ।
ଅଫିମ, ଅଫିମ।
ବାহ, କୋଉଟା ହେଲେ ଛୋଟ କଥା ନାହିଁ ତୋର। ଆଉ ମାତ୍ର ଗୋଟିଏ ନିଶା ରହିଲା।
ହଁ।
କଣଟା ସେଇଟା?
ନଡ଼ିଆ।
ନଡ଼ିଆ।
ନଡ଼ିଆ ନା କଦଳୀ?
ଆଉ କଣଟା କହୁଛୁ?
ନଡ଼ିଆ, ନଡ଼ିଆ।
ହଁ, ନଡ଼ିଆ।
ନଡ଼ିଆ ଭିତରେ ଦରିଆ।
ଦରିଆ ବୋଲେ କଣ ତା ଭିତରେ?
ଏ ଯୋଉ କୁଳୁ କୁଳୁ ହଉନି କିଏ?
ଓହୋ, ପାଣି ଗୁଡା ଯୋଉ ବାଜୁଛି।
ଖରାବେଳେ ଶୋଇଛ, ଏତେ ମନ ଭାଙ୍ଗୁନି, ଏଇଟା ଶୋଇଥିଲେ ପରା ଏ।
ହଁ, ନଡ଼ିଆ, ନଡ଼ିଆ ଭିତରେ ଦରିଆ।
ଦରିଆ ପାଖକୁ ଗୋଟେ ହାତିକିଆ ମେଘ।
ବୋଲେ ଗୋଟେ ପାଇପ ଗୋଟେ।
ହୁଁ, ହାତିକିଆଟେ ହେଇଛି।
ନଡ଼ିଆ, ନଡ଼ିଆ ଭିତରେ ଦରିଆ, ଦରିଆ ଉପରେ ମେଘ।
ଇଆଡ଼େ ଟିକେ ଦେଖ।
ତତେ କଣ ଦେଖେଇ ହବ?
ମୁଁ କାନରେ ନା ନାକରେ ନଗେଇଛି, ମତେ ଦେଖିବ ଯେ।
ସେ କଥା ପରା, କଣ ଦେଖିବୁ?
ମୋର ଅଭିନୟଟାକୁ ଟିକେ ଦେଖ ହେ।
ଓ, ନହେଲେ ମୁଁ ଜାଣିପାରିବିନି।
ନାଇଁ।
ହଁ, ଦରିଆ, ଦରିଆ ଉପରେ ମେଘ, ମେଘ ଉପରେ ଦେଖ।
ଛତି।
ଦେଖ ଉପରେ ଛତି।
ଛତି ଉପରେ ପତି।
ହଁ।
ପତି ଉପରେ ଲାଲ।
ଲାଲ।
ଖାରେ ପୁଅ ମଦନ ଗୋପାଳ।
ହରେ, ତୁ ଏମିତି ଚାରି ପ୍ରକାର ନିଶା ଖାଇକିରି ବଡ ରଙ୍ଗ ରହସ୍ୟରେ ଖାଲି ଦିନ କଟୁଛୁ।
ଏ ଚାରିଟା ନିଶା କଣ ଖାଇବା କଥା କହୁଛ ସାନ୍ତେ?
ହଁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଚାରିଟା ନିଶା ଜିନ୍ଦଗି ଭରି ରହିଥାଉ।
କଣଟା ଲାଭ ହବ ଲୋକଙ୍କର? ତୋର କଣ ଲାଭ ହବ ଏଇଟା?
କାହାର ଲାଭ ହଉ କି ନ ହଉ, ମୋର ତ ଲାଭ ଅଛି ନା।
ନାଇଁ, ଆହୁରି କହୁଛୁ ଜଗତ ମଧ୍ୟ ଉଦ୍ଧାର ହବ ବୋଲି କହୁଛୁ।
ହଁ, ଜଗତ ଉଦ୍ଧାର ହେଇଯିବ ଯଦ୍ୟପି ମୋ କଥା ଯିଏ ମାନିବ, କେବେ ହେଲେ ସିଏ ବୁଢା ହବନି।
ତୁ ଏମିତି ଲୋକଙ୍କୁ ସବୁ ଉପଦେଶ ଦବୁ ଯେ ତୁ ପଛେ ନାଶ ହେଇଯିବୁ, ସମସ୍ତେ ଭଲରେ ରହିବେ।
ହଁ, ମହାତ୍ମା ଗାନ୍ଧୀ କହିଥିଲେ ପରା, ମିଶୁ ଦେଶ ଧନ ମୋ ନିଜ ପାଣ୍ଠିରେ।
କିଏ ଏଇଟା କହିଥିଲା ବୋଲି କହୁଛୁ?
ମହାତ୍ମା ଗାନ୍ଧୀ କହିଥିଲେ।
ମୂର୍ଖ ପିଲା, ତୋତେ ପିଟିକିରି ନଚା କରିଦେବେ। ମହାତ୍ମା ଗାନ୍ଧୀ କଣ କହିଥିଲେ ବୋଲି କହୁଛୁ?
ମହାତ୍ମା ଗାନ୍ଧୀ କହିଥିଲେ, ମିଶୁ ଦେଶ ଧନ ମୋ ନିଜ ପାଣ୍ଠିରେ, ମୁଁ ଚାଲିଯିବି ଦେଶବାସୀ ପିଠିରେ।
ହଁ। ହରେ, ସବୁ ତ ଖୋଳ କରିଦେବେ। ଏମିତି ମହାତ୍ମା ଗାନ୍ଧୀ କହିଥିଲେ?
ହଁ, ସେ ନୀତି ନିୟମ ଧରିକି ଚଳୁଛି ମହାତ୍ମା ଗାନ୍ଧୀ। ଆଉ ଗୋଟେ ପଦୁଟେ କହିଥିଲେ, ଗୋଟେ ଆଖି ବୁଜିକିରି ଗୋଟେ ଆଖି ଅନଉଛି ତାଙ୍କେ।
କଣ?
ମହାତ୍ମା ଗାନ୍ଧୀ କହିଥିଲେ, କାଟି କୁଟି ଖଟି ଖାଅ, ମୁଠା ମୁଠା ଭାତ ଖାଅ।
ହଁ। ମୂର୍ଖ ପିଲା, ତା ତତେ ସବୁ ଏଇଟା କୋଉ ସାଲରେ କିଏ ଲେଖିଥିଲା? ମହାତ୍ମା ଗାନ୍ଧୀ ଏମିତି ଲେଖିକି ଛାଡ଼ିଛନ୍ତି ଏମିତି?
ହଁ, ମହାତ୍ମା ଗାନ୍ଧୀ କହିଥିଲେ, ମଦ ଗଞ୍ଜେଇ ଯିଏ ଖାଇବ ସେ କେବେ ମଧ୍ୟ ବୁଢା ହବନି।
ହଁ, ବୁଢା ହବନି ନା, ରୂପ ହଜିଯିବ ବା ଗୁଡ଼ା ଖାଇଲେ।
ଗଞ୍ଜେଇ ଖାଇବ, ଗଞ୍ଜେଇର ପ୍ରଥମ ଗୁଣ ହେଲା ଗଞ୍ଜେଇ। ଆର ଫୁଲ ଫର୍ମ କଣ ଜାଣିଛ?
ହଁ, ତିନୋଟି ଅକ୍ଷର।
ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି,
ବାহ, ବୋଲେ ଜଞ୍ଜାଳ କିଛି ଦରକାର ନାହିଁ ଆଉ,
ଇରେ ଈଶ୍ୱର ପ୍ରାପ୍ତି।
ଏକାଥରେ ମିଶିଯିବ ମହାପ୍ରଭୁଙ୍କ ସାଙ୍ଗରେ।
ମହାପ୍ରଭୁକୁ ଦେଖିଲେ ଯାହା, ଏଇଟା ଖାଉଥିଲେ ହେଇଯିବ ତାହା।
କଣ କହୁଛୁ ଆ?
ହଁ, ଗଞ୍ଜେଇ ଖାଇଲେ ତିନିଟା ଜିନିଷ ଲାଭ।
ହରେ, ତୁ ଯୋଉ କହୁଛୁ ବୁଢା ହେବନି କେମିତି ରେ?
ଶୁଣ, ଗଞ୍ଜେଇ ପ୍ରଥମ କାରଣ ହେଲା ତମ ଘରେ ଚୋର ପଇବନି। ବୁଢା ହେବା କଥା କହିବି, ଗଞ୍ଜେଇ ଯିଏ ଖାଉଛି ତା ଘରେ ଚୋର ପଇବନି। ପଚାର।
ଗଞ୍ଜେଇ ଖାଇକି ତ ପୁରା ପୌରାଣିକ ନିଦ ତତେ ଧରିବ, ଚୋର କେମିତି ପଇବନି ରେ ପୁଅ?
ଏକ ନମ୍ବର ଶିଳାବତୀ ମାଲଟା ତମେ ଖାଇଥିବ।
ହଁ।
ଯଦି ଦେଖିଲ, ସାଙ୍ଗେ ସାଙ୍ଗେ ଫୁଲ ଫର୍ମ ଦେଖେଇଦେଲି ମୁଁ। ଯଦି ଗଞ୍ଜେଇ ଖାଇଥିବ, ଏ ଢାଳ କମ୍ପାନୀ ପରେ ଇନ୍ଦି ହବ, ଇନ୍ଦି ହବ।
ଏଇଟା ଧରିଦବ, ଖାସୁକୁ ଧରିଦବ, ଓହୋ ହୋ।
ଯକ୍ଷ୍ମାକୁ ଧରିଦବ। ଯଦ୍ୟପି ଏମିତି ଖାସ ହେଲା, ଚୋର ତମ ଘରେ ପଇବନି। କହିବ ନାଇଁ ରେ, ମାଧବ ଶଳାଟା ଚେତା ଅଛି, ଆ ଘରେ ପଇଲେ ହବନି ରେ, ଛେଚି ଦବ।
ଓ, ଏବେ ଖାସ ବେଲେ ନିଦ ମାମୁଁ ଇଆଡ଼େ ଥିବ,
ଯେମିତି ନିଦ ହେବାଟା ହେଇଥିବ ସାଙ୍ଗେ ହଁ।
ଇଆଡ଼େ ଚାଲିବ ଏଇଟା ଏମିତି। କେତେ ସମୟ ପର୍ଯ୍ୟନ୍ତ ଏମିତି ହବ?
ଏ ଗଞ୍ଜେଇ ଖାସ ଯାହାକୁ ଧରିଦେଲା, 15 ମିନିଟ, 20 ମିନିଟ, 45 ମିନିଟ, 72 ମିନିଟ ପର୍ଯ୍ୟନ୍ତ ଜଣେ ଖାସିବ। ଦରକାର ପଡ଼ିଲେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜଣେ ଖାସିବ, ଛାଡ଼ିବନି।
ଆଉ ମଝିରେ ଆଉ ବନ୍ଦ ନାହିଁ ଆଉ?
ନା। କେମିତି ଖାସିବ ଶୁଣ, ମୁଁ କହିଦେବି।
କାଇଁ?
ଗଞ୍ଜେଇ ଯିଏ ଏକ ନମ୍ବର ଶିଳାବତୀ ମାଲ 3 ବର୍ଷ ଲଗାତାର କଣ୍ଟିନ୍ୟୁ ରେଗୁଲାର ରିପିଟେଡଲି ଯଦି ଖାଉଛି, ସେ ଏମିତି ଖାସିବ।
ସରିଲା, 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 ସରିଲା ନା? ମା।
ତମେ କହିଲେ ତ ଖାସିବି।
ହଁ।
ଏଇଟା ଗୋଟେ 2-4 ମିନିଟ ଖାସିଥିବି। ଖାସେ ବେଳି କହିବ ବୋଲି କହିଲେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଖାସିବି, ତମକୁ ନିଦ ହେଇଯାଇଥିବ, ମୁଁ ଖାସୁଥିବି ଆଜ୍ଞା।
ସତେ କିରେ?
ଏମିତି ଯଦି ଖାସୁଥିବ, ଘରେ ସମସ୍ତେ ବିରକ୍ତ ହେବେ। ଖାସି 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 ସିଏ ଦାଣ୍ଡକୁ ପଳେଇ ଆଇବ।
ହଁ।
ଦାଣ୍ଡକୁ ପଳେଇ ଆଇବ, 12ଟା ଘଣ୍ଟେ ରାତି ହେଇଥିବ, ଚୋର ଯଦି ତମ ଛକରେ ଜଗିଛି, ସେ କହିବ ନାଇଁ ରେ ଶଳା ମିଟିଂ ପଡ଼ିଲେ ବଇଛି ରେ, ଆଙ୍କ ଗାଁରେ ପଇଲେ ହବନି।
କଣ ଖାଲି କେତେ ଦୂର ଖଖା ଖଖା ଶୁଭୁଛି।
ଚୋର ପାଇବନି। ଗଞ୍ଜେଇ ଖାଉଥିବ, ତମକୁ କୁକୁର ସାପ ଚୋବାଇବନି। ପଚାର କଣ ଆଜ୍ଞା, ଠିକ ନା ଭୁଲ? ହଁ ନା ନାଇଁ? ଆଉ ଯିଏ ଖାଉଛି ସିଏ ଜାଣିଛି।
ହଇରେ, କୁକୁର ତ ଆଘ ଧରିଦବ ଖ ଖ ଖ ଖ ତା ଆଗରେ।
ତମେ ଏମିତି ଖାସୁଥିବ ସାଙ୍ଗେ, ସିଆଡ଼େ ଅନନି ଆଜ୍ଞା, କ୍ୟାମେରା ଆଜ୍ଞା, ଇଆ ଟିକେ ବୁଲାବୁଲି କରୁଥିବ, ହେଠି ଏମିତି ଖାସିବ।
ଆଉ ଅଣ୍ଟା ସଳିକି ପାରିବନି, ତଳେ ପଡ଼ିଯିବ ନା କଣ ମନୁଷଟା?
ଏମିତି ନଇଁ ପଡ଼ିଲେ ଗୋଟେ ଯଷ୍ଟି ଖଣ୍ଡେ ଦରକାର ପଡ଼ିବ।
ବାଡ଼ି ବାଡ଼ି।
ଠେଙ୍ଗାଟେ ଯଦି ଧରିଥିବ, ପାଖକୁ କୁକୁର ଆଇବ କି ଆଜ୍ଞା?
ସିଏ ଦେଖିଲା କଣ?
ଆଜ୍ଞା, ଠେଙ୍ଗାଟେ ଯିଏ ଧରିଥିବ ତା ପାଖକୁ କୁକୁର ଆଇବ?
ନାଇଁ ନାଇଁ ନାଇଁ, ସିଏ ଭାବିବ କଣ ଧରିଛି ଗୋଟେ ମୁସୁଳ ଭାବରେ ଗୋଟେ।
ଛେଚି ଦରେ ବୋପା କହି କୁକୁର ଚୋବେଇବାକୁ ଆଇବନି।
ହଁ।
ସାପ ତ ଦୂରରୁ ଦେଖିଲେ ଧାଇଁବ, ଠେଙ୍ଗା ଯଦି ତଳକୁ ଦି ବାଡ଼ି ପିଟି ଦେଇଛ ବୋଲେ ଧାଇଁବ।
ଆଉ ବୁଢା କେମିତି ହବନି?
ଠିକ ପଏଣ୍ଟ କହିଲ। ମଦ ଗଞ୍ଜେଇ ରେଗୁଲାର ରିପିଟେଡଲି ଯିଏ ଖାଉଥିବ, 22 ବର୍ଷଠୁ ଆରମ୍ଭ କରିବ, 33 ବର୍ଷ ହେଲାଠୁ ସିଏ ଉପରକୁ ଟିକଟ କାଟିବ।
କଣ କହିଲୁ?
22 ବର୍ଷରୁ ଯଦି ବାପା ମାର କଥା ନ ଶୁଣିକିରି ସ୍କୁଲ ଟିଉସନ ନ ଯାଇକିରି ଯଦି ମନ ଇଚ୍ଛା ବରଗଛ ମୂଳେ, ଆମ୍ବ ତୋଟା ମୂଳେ, ଆଖୁ ବାଡ଼ ତଳେ ଯଦି ଟାଣିକିରି ମଦ ପିଇକିରି ରହିଲା, 22 ବର୍ଷରୁ ଷ୍ଟାର୍ଟ କରିବ, 33 ବର୍ଷ ହେଲାରୁ ଉପରକୁ ସିଏ ଟିକଟ କାଟି ଦେଇଥିବ।
ହେଲା, ମରିଗଲା ନା ବୁଢା?
ମରିଯାଉ, ମରିଯାଉ। ମଦୁଆ ଶଳା ତ ମରୁଛି, ଭଲ ଲୋକ ଭଦ୍ର ଲୋକ ମରୁଛି କି? ମରିଯାଉ, ବୁଢା ହେଲା କି ସିଏ?
ଓହୋ।
ଆଜ୍ଞା, ବୁଢା ହେଲା ସିଏ।
ଓ, ତୁ କହିବା ଅର୍ଥ 60 70 ବର୍ଷ ସିନା ବଞ୍ଚିଥିଲେ ବୁଢା ତା।
ହଁ।
ବେଳ ଥାଉ ଥାଉ ସେ ପଳେଇଗଲା।
ହଉ, ମରୁ, ମରିଗଲେ ମଧ୍ୟ ଦୁଃଖ ନାହିଁ, ବୁଢା ହେବାର ନାହିଁ।
ବୁଢା ହେବାର ନାହିଁ।
ନା।
କେମିତିକାର ସବୁ ଲାଇନ ଉପରର କଥା ଯାକ ତୁ ତୋ ମୁଣ୍ଡରେ।
ହଁ।
ହଁ ହରେ।
ହଁ।
ହେଲେ ତୁ ମଧ୍ୟ ଏମିତି ଏକା ସେ ଲାଇନରେ ତୁ ଅଛୁ ନା ଆଜ୍ଞା?
ମୁଁ କେମିତି ଡିସ୍କୋ ଉପରେ ଅଛି ଦେଖୁନି।
ଏ ସବୁ ଚାଲିଗଲେ ମହାପ୍ରଭୁଙ୍କର ଇଆଡ଼େ ଗଳି ତଳେ ହେଇକି ସବୁ ଦିନ ରାତି ଭୁକ୍ତାନେ ସବୁ କେମିତି ହେଲାଣି, ସବୁ ଡ୍ରେସ ପତ୍ର ମଇଳା ହେଲାଣି।
କିଛି ଦୁଃଖ କରନି ଭୁକ୍ତା ଭାଇମାନେ।
କଣ?
ପ୍ରଶାସନ ମେରୁ ଆଉ 10 ଦିନ ଘୁଞ୍ଚେଇ ଦେଲା, ଖୁସିର ଜିନିଷ ତମର। ଆହୁରି 10 ଦିନ କାଳ ତମେ ଗୋଡ଼ା ତଡ଼ା ହେଇକିରି ଶୋଇବ। ଆଉ ନାଟୁଆ ମାନଙ୍କର ଗୋଟେ ଖୁସିର ଜିନିଷ ଆହୁରି ମଳା ଭାତ ପକେଇବ, ଘିଅ ମଳା 10 ଦିନ ପର୍ଯ୍ୟନ୍ତ ପକେଇବ।
କଣ? ଘରକୁ ଗଲେ ତୋ ଭଉଣୀ ମା କିଏ ଚିହ୍ନିବେନି ତତେ ଆଉ।
ନ ଚିହ୍ନୁ, ମୋ ମାଇକିନା ତ ମତେ ଭାଇ ନାଇଁ ଲାଗିବ ଆଉ।
ସତେ କିଆ?
ହଁ
ବେଲେ ଏଗୁଡ଼ା ସବୁ ଖାଇକିରି ତେଜିଆନ ଦୁଶୁ।
ହଁ।
ଏ ଶୁଣୁ ଶୁଣୁ, ଏତେ କଥା ନାହିଁ, ତୁ ଏ ରଙ୍ଗ ରହସ୍ୟରେ କଲେ ଆମେ ରାଜି ନାହିଁ ତାଇରେ।
ହଁ।
ତୁ ଲୁଗାପଟା ମହାପ୍ରଭୁଙ୍କର ନବୁ, ସଫାସୁତୁରା କରିବୁ ନା ଆମେ ଆଉ ଗୋଟେ ଧୋବା ପିଲାଟେ କରିଦବୁ?
ଆଉ ଗୋଟେ ଧୋବା ପିଲାଟେ କରିଦବ, ମୁଁ ତମକୁ ଛାଡ଼ିଦେବି।
ବୋଲେ ଆମର କଣ ଦୋଷରେ?
ତମକୁ କିଛି କରିବିନି ସାନ୍ତେ।
ହଁ,
ଯୋଉ ଧୋବା ପିଲାଟାକୁ ତମେ ଡାକି ଧରିକିରି ଆସିଥିବ, କୂଳକୁ ଗୋଟେ ଚିଠିଟେ ଲେଖିକିରି ଦେଇଦେବି ଯେ ଅଖା ଧଉଥିବ ଗୁଣ ଗାଉଥିବ।
ହଁ, କିଏ କିଏ?
ସେ ଧୋବା ପିଲା।
ଯୋଉ ଆଉ ଗୋଟେ ଧୋବା ପିଲାଟାକୁ ଆମେ କରୁ, ତାକୁ ଏମିତି କରୁ ଆଣ୍ଟ କାମ ଯେ ସିଏ ଅଖା ଧୋଇକିରି।
ହଁ, କୂଳକୁ ଗୋଟେ ଚିଠିଟେ ଲେଖିଦେବି ଯେ ଅଖା ଧଉଥିବ ଗୁଣ ଗାଉଥିବ, ଛିକିଲେ କାଟୁଥିବ, ପେଲିଲେ କାଟୁଥିବ।
କି କୂଳ କି ତମର?
ଆମର କୂଳ ତମେ ଜାଣିନ?
କି କୂଳ?
ଆମର କୂଳ ହଉଛି ହାର୍ନିଆ କୂଳ।
ଆରେ ଚଞ୍ଚଳ ମେଡିକାଲ ଯାଉନୁ, ହାରଣ୍ୟା ହେଇଯାଇଛି ତତେ।
କି କଣ ପାଇଁ ହାର୍ନିଆ କୂଳର ଅର୍ଥ ହଉଛି ହାର ମାନୁବୁନୁ।
ଓ ଗୋଟେ ଗୋଟେ ଅକ୍ଷରରେ
ହଁ, ହାର ମାନୁବୁନୁ, ନିଆଁ କାଢିଦବୁ।
କଣ କହୁଛୁ?
ହଁ, ହାର୍ନିଆ କୂଳ।
ଯୋଉ ନିଆଁ କାଢୁ କି ସେ ନିଆଁକୁ ଥଣ୍ଡା କରିବାକୁ ଆଉ କିଏ ନାହିଁ। ହାର ନିଆଁ,
ହାର୍ନିଆ କୂଳ, ହାର ମାନୁବୁନୁ, ନିଆଁ କାଢିଦବୁ।
ହେଲେ ବେ ଆଉ କେମିତି ହବ ମହାପ୍ରଭୁଙ୍କର ଲୁଗାପଟା ସଫା?
ମୁଁ କୋ ହାରରେ ମରିବି ଏ ସାନ୍ତେ?
କଣ ହେଇଛି ତୋର?
ମୁଁ ଘରେ ଥିବି, କୁଆଡେ ବଜାର ବାଡି ବୁଲିବା ପାଇଁ ଯିବି ହେଲି, ଯେତେବେଳେ ଘରୁ ବାହାରିବି, ମୋ ପୁଅଟା କହିବ କି ବୋପା କଦଳୀ ଖାଇବି,
ହଁ, ତୋ ପୁଅ ଭାକୁଡ଼ା ପିଲା ଶଳାଟା କହିକିରି କହିବ ତୋ ପାଖକୁ ଧାଇଁ ଆଇକିରି ଦବୁ ନା ତାକୁ?
କଦଳୀ ଖାଇବି। ମୁଁ ହଁ କରିଦେବି, ବଡ଼ କଷ୍ଟରେ କୋଉଠି ଯଦି ଦଣ୍ଡାଟରୁ ମିଳିଥିବ ହେଲେ ସେ କଦଳୀଟା ତାକୁ ଢୁକେଇ ଦେବି। ଆଉ ମୁଁ ଯେମିତି ଏଣ୍ଡିଟା ଡେଇଁଥିବି କି ନ ଡେଇଁଥିବି, ମୋ ଝିଅଟା କୁଆଡ଼େ ବୁଲି ବୁଲି ପଳେଇ ଆସିବ, ମୋ ବେକରେ ଓହଳିକିରି ମତେ କହିବ ବୋପା ଧାନ କୁଟେ।
ହଁ ହଁ,
ମୁଁ କୋଉ ହାଲରେ ମରିବି ସାର୍?
ଝିଅ ତୋର ଧାଇଁ ପଳିଆକି ଧରିକିରି ଓହଳିକିରି କଣ କହିବ?
କହିବ ବୋପା ମୁଁ ଧାନ କୁଟିବି।
ସେଇଟା ମଧ୍ୟ କରୁ।
ମୁଁ ଆଉ ଥରେ ବନେଇ ଚୁନେଇକି କ'ଣ ଟିକେ କହିଦେବି, ଚାନିଆ ଠିଣ୍ଡେ ଦେଇ ଦେଇକିରି ବଜାରକୁ ପଳେଇବି। ଆଉ ମୁଁ କୋଉ ହାଟରେ ମରିବି ଏ ସାନ୍ତେ? ପ୍ରିୟା ଯାଇଛି ତା ବୋପା ଘରକୁ, 4 ଦିନ ହେଲା କଳାମାଣିକ ମିଳିନି, ସେଥିପାଇଁ ଛଟର ପଟର ହେଇକିରି ବୁଲୁଛି।
ହେଲେ ତୋ ପ୍ରିୟା ଯାଇଛି ତା ବାପ ଘରକୁ।
ମାନେ ମାଇପ ମାଇପ।
ହଁ ରେ ବୁଝିଲି।
ହଁ,
ଆଉ ଡାକୁନି ତାକୁ।
ମୁଁ ଡାକିପାରିବିନି ସାନ୍ତେ। ସିଏ ମୋତେ 3 ଦିନ କହିକି ଯାଇକିରି ଆଜିକି 6 ଦିନ ହେଲା ତା ବୋପା ଘର ଅଛି। ସାହିରେ କଥା ହଉଛନ୍ତି, ହରେ ରଜକ ତତେ ଛାଡ଼ି ଦେଇକିରି ତୋ ମାଇପ ଆଉ କାହା ଥିଲେ ଘଡ଼ି ହେଇଗଲାଣି ବୋଲି କହୁଛି।
ସେଇଟା ମୁଣ୍ଡକୁ ନେଇକିରି ବେଶୀ ମଦ ପିଉଛୁ।
ମଦ ତ ପିଉଛି, ଗଞ୍ଜେଇ ଖାଉଛି, ମୁଁ ଜାଣୁଛି ମୋ ମାଇକିନା ଆଉ ଜଣ ଥିଲେ ନାଗିଗଲାଣି। ହେଲେ ହଁ, ହେଲେ ମୁଁ ତ ଖାଇ ଦେଇକି ରହିଯାଉଛି ଗଲା ଧୀରେ ସାନ୍ତେ, କଣ କରିବି ଆଉ କଣ?
ଜାଣୁଛୁ? ହରେ
ଦଣ୍ଡୁଟା ସରୁ, ଦଣ୍ଡ ସରୁ ଆରମ୍ଭ କରିବି ମୁଁ। ହଁ, ନିଶୁଟା
ଆରେ ବାଗେ, ଏ ଏଇଟା କୋଉଠି ବାଗେଇଛୁ?
ଏଇଟା ଉଠିକିରି କାହିଁକି ରହୁଛି ବୋଲି ତମେ କହୁଛ?
ହଁ,
ଏଇଟା ଜାପାନ ତେଲ ଲଗାଉଛି ମୁଁ, ଜାପାନରୁ ମଗେଇଛି ତେଲ।
ଜାପାନ ତେଲ ଲଗେଇଲେ ଉଠିବ କି?
ହଁ, ଆମ ଓଡ଼ିଶାର ତେଲ, ନଡ଼ିଆ ତେଲ କି କାର୍ବିନ ତେଲ, ସାମ୍ପୁ ତେଲ ଏ ଜାଗା ନାହିଁ। ଜାପାନରୁ ଯଦି ତେଲ ଆଣିଥିବ ସେମାନେ ଠିଆ।
ସତେ କିରେ? ହଁ, ରହ ରହ ରହ। ହରେ ଖାସୁଟା ଟିକେ ପ୍ରବଳ ଧରିଲାଣି ତତେ।
ନାଇଁ, ମତେ ଟିଭି କି ଆକ୍ରମଣ କଲାଣି, ଆମ ଘରେ LCD ନଗଉନୁ ଆଉ।
ହେଲେ ହରେ
ହଁ
ଏ ମଦ ଜାଗା ଯୋଉ ଖାଉଛୁ ରେ, ହେଲେ ତୋଠ ତୁ କରୁନୁ, ତୁ ଏକୁଟିଆ କରୁନୁ।
ହଁ, କରିବି କରିବି ଯେ କଣ ପାଇଁ ଆସିଥିଲି ଜାଣିଛ କି? ଆଜି 4 ଦିନ ହେଲା ତମେ ଖାଲି କପଡ଼ା ନେ, ଲୁଗା ନେ, ଗନ୍ଥା ନେ, ପଟି ନେ, ଏତା ଏକା କରୁଛ ତମେ।
ହଁ,
ଗଲା ବର୍ଷର ମାମୁଲଟା ରହିଯାଇଛି, ଏବେ ନ ଦେଲେ କେମିତି?
ଓ ସେଥିପାଇଁ ଆସିଛୁ କିରେ?
ହଁ, ମକର ମାମୁଲଟା ରହିଯାଇଛି, ଏବେ ଦିଅ।
ମକର ମାମୁଲ ପାଇଁ ପଳେଇ ଆଇଛୁ ନାଇଁ?
ହଁ ହଁ, ଦିଅ, ଏବେ ଦିଅ।
ଦେବା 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 ଦେବା, ଥା ର ର ର ସିଆଡ଼େ ଯା। ଏ ର ଏବ ସାମାନ୍ୟ ନା କଣ ରେ ସେଇଟା?
ହଁ
ଶୁଣ ରେ, ମକର ମାମୁଲ ଗୀତ ଜଣା
ହଁ, ମକର ମାମୁଲୁ ଗୀତ ଜଣା ନାହିଁ, ଧୋବା ପିଲା ହେଇଛୁ, ମକର ମାମୁଲୁ ଗୀତ ଜଣା ନାହିଁ।
କାଇଁ ଗାଟି ଦେଖିଆ ଗାଇଲେ ଦେବା।
ଗାଇଲେ ଦବ ନା?
ହଁ ଦେବା ଦେବା ଦେବି ରେ।
ଆଉ ଯଦି ନ ଦବ ବେଲେ ତମ ମାଇପକୁ ଯାଇ ଠିକି
ତାକୁ ମାଗୁ।
ଆଉ କହି ତମ ଅଣ୍ଡରା କହିଥିଲା ଦେବା ପାଇଁ, ଦେଲାନି, ତମେ ଦିଅ।
ତୁ ତ କିଛି ଜାଣିନୁ, ତା ଆଗରୁ ମୁଁ ଯାଇକି ତମ ଘରେ ଦେବି ଆଉ।
ହଁ, ସେଇ ହେଲେ ମଧ୍ୟ ଚଳିବ, ଦବ ନା?
ହଁ ହଁ
ହଉ, ଏ ଢୋଲିଆ ସାନ୍ତେ କହୁଛନ୍ତି ମକର ମାମୁଲୁ ଗୀତ ଗାଇଲେ ମକର ମାମୁଲୁ ଦେବେ।
ହଁ ହଁ
ତୋର ତ 2 ଗିଲାସ ହେଇଗଲା ଗଲା ଆଉ
ହଁ, ଦବୁ ଦବୁ, ତୁ ଦବୁ ଯେ।
ହେଲା। ମୁଁ ଦେବା ପିଲାଟା ଆଜ୍ଞା, ମୁଁ ହାତ ଫିଟା କାଠ ଠିଣି ନଣ୍ଡା ଟାଇଟା ଆଜ୍ଞା, ମୁଁ ନିଶ୍ଚୟ ଦେବି।
ହଁ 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 ହଁ, ହଁ।
ଏ ଢୋଲିଆ କହଇ ରଜ କହଇ ସକ ସକ ଚିନ୍ତାରେ ନ ସରେ ଦିନ।
ହଁ।
ରମଣୀ ମୋହର ଗୋଲାପୀ ତା ଘର ମୋର ସାନ୍ତେ କରି ମତେ ନିଦାରୁଣ। କ ଗଲା, ଆସିଲା ଖ।
ହଁ।
ଖଟିବାର 4 ମାସ ନାଇଁ ପୁରୀ ମନୁ ପାଶରିନୁ ହଇ।
କେତେ ମାସ ହେଲା?
4 ମାସ ହେଲା।
ମନରୁ ପାଶୋରି ପାରୁନୁ?
ନାଇଁ ଆଜ୍ଞା, ମୁଁ
4 ମାସ ଭିତରେ ଆହୁରି ପୁରୁଣା ହେଇନୁ ତୁ।
ଖଟିବାର 4 ମାସ ନାଇଁ ପୁରୀ ମନୁ ପାଶରିନୁ ହଇ।
ହଁ।
କ୍ଷୀର ନୀର ଭାବ ପିନକି ହଇବ ମୋର ସାନ୍ତେ କ୍ଷୀଣ ହେଲି ଝୁରି ଝୁରି। ଗଳାର ଯେ ମାଳି ମୋ ନେତ୍ର ପିତୁଳି ସୁକୁମାରୀ କୋମଳାଙ୍ଗୀ ଗୁଣ,
ତତେ ସିଏ ତତେ ଗଳାର ମାଳିଟା ଭଳିଆ ଲାଗୁଛି।
ହଁ, ଗୁଣ ତାର ଗୁଣି ହୃଦ ହୁଏ ହାଣି ମୋର ସାନ୍ତେ ଗଜରାଜ ସୁଲୋଚନୀ। ମନ୍ଦରେ ଶାନ୍ତେ ଗୋଟେ କଥା ଗୋଟେ କହିବାଟା ଭୁଲିଗଲି।
କଣ?
କ ଖ ଗ ଘ ଉଁ ଚ ଛ ଏମିତି ଆସିବ, ପଦ ପଦକେ ଗୋଟେ ଗୋଟେ ଗୀତ ଆସିବ।
ହଁ, ଗଳା ଘ।
କ ଖ ଗ ଗଲା, ଆସିଲା ଘ। ଘଡ଼ିଏ ତାହାର ବାସୁ ହେଲେ ଦୂର ମନ ହୁଏ ଛନ ଛନ। ଘନ କେଶୀ ମତେ ପାଚରିଲା ସତେ କୁଞ୍ଚିତ କେଶୀ ଘେନିଲା କି ଅପମାନ। ଅମ୍ବୁଜକୁ ଭାବେ ମଧୁପ ଯେ ଚୁମ୍ବେ ନାରୀ କି ଅଟେ ପୁରୁଷ।
ରହ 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 ରହ।
ଏ ବୟସ
ଅମ୍ବୁଜ ବୋଇଲେ କଣ ରେ?
ପଦ୍ମ ଫୁଲ।
ଓହୋ ହୋ, ଅମ୍ବୁଜ ବୋଇଲେ ପଦ୍ମ।
ଅମ୍ବୁଜକୁ ଭାବେ ମଧୁପ ଯେ ଚୁମ୍ବେ।
ପଦ୍ମ ଫୁଲକୁ।
ଅମ୍ବୁଜ ବୋଲନ୍ତେ ପଦ୍ମ ଫୁଲ, ଅମ୍ବୁଜକୁ ଭାବେ ମଧୁପ ବୋଲନ୍ତେ ଭ୍ରମର।
ହଁ ହଁ ହଁ
ପଦ୍ମକୁ ଯେଉଁଭଳି ଭ୍ରମର ଚୁମ୍ବନ ଦିଏ, ମୋ ମାଇକିନାକୁ ମଧ୍ୟ ମୁଁ ସେମିତି ଚୁମ୍ବନ ଦେଇକି ରହି, ଆଉ ନ ଟିକେ ଦେଇକି ଦେଖେଇବି।
ହଁ। ତା ରହ, କେମିତିକା ପଦ ତୁ ଗାଉଛୁ? ଆଁ,
ଅମ୍ବୁଜକୁ ଭାବେ ମଧୁପ ଯେ ଚୁମ୍ବେ ନାରୀ କି ଅଟେ ପୁରୁଷ। ଏ ବୟସେ ମତେ କଲ, ଏ ବୟସେ ପ୍ରିୟା କଲା ମତେ ମାୟା କରିବି କିସ, ଅନ୍ଧାର ଯେ ଦଶ ଦିଗ। ଚାହିଁ ତାର ମୁଖ ହରୁଥିଲି ଦୁଃଖ ଘନକୁ ଚାତକ ପରି।
ହରେ ହରେ,
ଚନ୍ଦ୍ର
ଚାତକ ବୋଇଲେ
ଚାହିଁ ତାର ମୁଖ ହରୁଥିଲି ଦୁଃଖ ଘନକୁ ଚାତକ ପରି।
ଚାତକ ପକ୍ଷୀର ଏମିତିକା ତାର ଖାଲି ମେଘ ପାଣି ଜାଗା ଆଶା, ସେମିତି ତୋର ମଧ୍ୟ ଚାହିଁଥିଲି ମୁଖ।
ଘନ ବୋଲନ୍ତେ ମେଘ। ହଁ, ହରୁଥିଲି ଦୁଃଖ ଘନକୁ ଚାତକ ପରି। ଚନ୍ଦ୍ରକୁ ନ ଦେଖି କୁମୁଦ ଦେ ଦୁଃଖୀ ଚତୁରୀ ମଣି, ଚିନ୍ତାରେ ମୁଁ ଏତେ ସାରି। ଏ ଢୋଲିଆ
ହଁ,
ଆସିଲା ଛଅ। ଛଣ ସୁଧାରସ ପଣାରୁ ମଧୁର ମଣି ଥିଲି ତାର ପ୍ରୀତି।
ବାह ବାह ବାह।
ଛନ୍ଦ କି ମଣିଲା ଛାଡ଼ି ମତେ ଗଲା ଚତୁରୀ ମଣି, ଚିନ୍ତାରେ ମୁଁ ଏତେ ସରି। ଛାଡ଼ି ମତେ ଗଲା ଚତୁରୀ ମଣି, ହୁଏ ଜାରତି।
ଆସିଲା ଜାମିନୀରେ ଦିନେ କେଳି ଯେ ସଜନେ କୂଳ ଦୀପ ଥିଲି ଛୁଇଁ।
କୋ ଜାମୁନି ରେ?
ଯେତେ ହେଲେ ଦୋଷ।
ଏ କୋ ଜାମୁନି?
କଣ ଜାମୁନି?
ଏ ଯୋଉ ନନ୍ଦିକ ଜାମୁନି ନା?
ହଁ, ନନ୍ଦିକ ଜାମୁନି ପୁଟିଆ ପଦର ସେଇଠି ପଳେଇ ଆସିବ ପୁରସ୍ତମପୁର, ପୁରସ୍ତମପୁରରୁ ପୋଷ୍ଟ ଅଫିସ ସାହି ଭିତରେ ବହି ପଡ଼ିବ, ଟେରି ମାଇକିନା ପାଖରେ ବହି ପଡ଼ିବ।
ନାଇଁ ରେ, କୋ ଜାମୁନ କଣ କହୁଛୁ ସେଇଟା?
ତମେ ଜାଣିପାରୁନ?
କଣ?
ଧୋବାର ସିନ୍ଟା ଯେମିତି ଚାଲିବ ସିନ୍ କରିବା ନା ଧୋବାଟାକୁ କାଟି ଦେଇକି କାହାକୁ ଡାକିବା? କଣ କହୁଛ? ଏଇଠି ଆସିକି କୁହ, ତମେ ସେଠି ବହି କହିଲେ ଆମକୁ ଶୁଭୁନି। ଜାମିନୀ ବୋଲି ଗୋଟେ ଜିନିଷଟେ ଶୁଣି ଆଜ୍ଞା, ତାଙ୍କ କଥା ଶୁଣନି ଆଜ୍ଞା।
କଣ କଣ?
ଜାମୁନି ହେଲେ ବୁଝିପାରିଲାନି।
ନା।
ବିତିଲା ରେ ଯାମିନୀ ମଉଳିଲା କାମିନୀ, ବିତିଲା ରେ ଯାମିନୀ ଗିରି ଶିଖେ ଅନାଥରେ, ଗିରି ଶିଖେ ଅନାଥରେ, ଶଶୀ ମାଗେ ମେଳିନୀ, ବିତିଲା ରେ ଯାମିନୀ ମଉଳିଲା କାମିନୀ, ବିତିଲା ରେ ଯାମିନୀ।
ସଙ୍ଗୀତ ଉପରେ ମଧ୍ୟ କ୍ରୋସ୍ କରୁଛୁ ନାହିଁ?
ମୁଁ ଗାନ୍ଧିଜୀ କଳା ମନ୍ଦିରରେ ପଢିଛି।
କି ମନ୍ଦିର?
ଗାନ୍ଧିଜୀ କଳା ମନ୍ଦିର
ମୂର୍ଖ ପିଲା, ସେଟା ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର।
ସେଠି ପଢିଛି।
ପଢିଛୁ ତ?
ଜାମିନୀରେ ଦିନେ କେଳି ଯେ ସଜନେ କୂଳ ଦୀପ ଥିଲି ଛୁଇଁ, ଯେତେ ହେଲେ ଦୋଷ କାହିଁ ପାଇଁ ରୋଷ କରିଛୁ ଧନ ଜୀବନକୁ ବାଧା ଦେଇ।
ହଁ।
ଝୁଲି ଚାଲିବାର ଭଙ୍ଗୀ ଯେ ଯାହାର ଦିଶି ଯାଉଅଛି ମତେ, ଯେତେ ହେଲେ ଦୋଷ କାହିଁ ପାଇଁ ରୋଷ କରିଛୁ ଧନ ଜୀବନକୁ ବାଧା ଦେଇ। ନାହିଁ ଶୁକ୍ଳ କରି ଅନ୍ୟ ଜମ ପରି ଭଣଇ ଯୋଗୀନ୍ଦ୍ର କବି, ଯେତେ ଦେଇଥିଲି ଥଳି ଭଳି କି ଭଳି ମୋର ସାଥେ ମେଳିରେ ବୁଡ଼େଇ କରି।
ହରେ।
ଟଙ୍କଧର ନାରୀ ବାହନ ରିପୁଆ ନନି ମୋ ବାଳା, ଟାଣ ଦୁଃଖିତରେ ହେମାଂଶୁ ଜାୟାରେ ବସା ରସରେ କରିବି କା ସଙ୍ଗେ ଖେଳା।
ହଁ। ହେଲେ ହରେ, ତୋ ମାଇକିନା ଆଇସିଲେ ଏକା ଲୁଗା।
ଠିକ ତ୍ରିଲୋଚନ ପଦ୍ମ ଘନ କରିବ ଏକ ବିଧ, ଠିକ ଦିଗ ଦିଗ ଦିଗୁଣେ ଫେରିବ ସୁଜ୍ଞାନୀ ଜନେ ବାଣରେ ମୋ ପ୍ରାଣ ଯିବ।
ହଁ। ହେଲେ ଏବେ କଣ କରିବା? ତୋ ମାଇକିନା ଆଇଲେ ଏକା ଲୁଗା ନ ତୋଠ ହବ କିରେ?
ହଁ, ମାଇକିନା ଆଇଲେ ଆଗା ତୋଠ କରିବ, ମୁଁ କରିପାରିବିନି ସାନ୍ତେ। ଧୋବୁଣୀ ମୋହର ନ ଆସିଲେ ଘର ନ କରିପାରେ ମୁଁ ତୁଠ, ତୁଠ ପାଷାଣକୁ ଦ୍ୱାର କରିଅଛି ମୋର ସାନ୍ତେ, ଆଉ 2 ଦିନ କର ମଠ।
ହଁ। ଆଉ ଟିକେ ଅଳ୍ପ ଜଗ ବୋଲି କହୁଛୁ।
ଆଉ 2 ଦିନ ମଠ କର, ମାଇକିନା ମୋର ଆଜି ଆଗ ସନ୍ଧ୍ୟା ବେଳକୁ ପଳେଇ ଆଇବ, 2 ଦିନ ପରେ ଯାଇକି ତମର ଲୁଗାପତ୍ର ନେବି।
ସେଥିପାଇଁ ମଧ୍ୟ ଜରୁରୀ ପଇସା ଲୋଡ଼ା ତତେ।
ଆସିବେ ସବୁ ଛାଡ଼ିବାକୁ।
ଆଉ କୁଣିଆ ମୈତ୍ରୀ ଆଇବେ, ଭଲ ମନ୍ଦିର ନ କଲେ କି ମାମୁଲଟା ଦେଇଦିଅ, ମୁଁ ପଳେଇବି।
ହଉ, ଦେବା, ସିଏ ଆସୁ, ଆସିଲା ପରେ ଦେବା।
ହଉ, ଠିକ ଅଛି, ପକ।